ବଲ୍ ଟାଇପ୍ର କରିଦିଏ, ଯେଉଁଟାକି ଖୋଲେନି। ଆଉ ସ୍କୋୟାର କଲେ ପ୍ରାୟ ଥରେ ଏଥର ମୁଁ କରିଛି, ଖୋଲିଯାଏ, କିନ୍ତୁ ଆଜି ସ୍କୋୟାର ଟ୍ରାଏ କରିଛି, ଦେଖିବା ଖୋଲୁଛି କି କ'ଣ।
99.6 ହେଲାଣି। 99.6 ହେଲାଣି।
ଏଇଟା କାହାର?
ଏଇଟା ମାଉସୀର।
ମାଉସୀ, ତୁ ଜାଣିଛୁ?
ହୁଁ।
ମାଉସୀ କ'ଣ କରେ?
ଏଠି ଶୁଙ୍ଘେଇ ଦେଇଛି।
ଶୁଙ୍ଘୁଛି?
ହଁ।
ମାଉସୀ, ଆଉ ତୁ କାହିଁ ଧରୁଛୁ ତାକୁ?
ମୁଁ ଏଇଟା ଶୁଙ୍ଘୁଛି।
ଶୁଙ୍ଘିବୁ?
ହଁ। ଦି ମାଉସୀ ଶୁଙ୍ଘୁଛି, ମୁଁ ଶୁଙ୍ଘୁଛି, ତମେ ଶୁଙ୍ଘୁଛି।
ମୁଁ ଜ୍ୱରରେ ଅପେକ୍ଷା କରୁଛି ତତେ ଭିଡ଼ିଓ କରି ଦେଖେଇବି।
ଦୂରେଇ ବସ, କଥାଟା କଣ?
ମତେ କରୋନା ନୁହଁ ହେଲା। ଟାଟା। ହାଏ ସମସ୍ତଙ୍କୁ ନମସ୍କାର ଆଉ ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ, ଘରେ ରହୁଥିବେ, ସବୁବେଳେ ସାନିଟାଇଜର୍ ୟୁଜ୍ କରୁଥିବେ। ମୁଁ ଏଥିଲାଗି କହୁଛି ଯେ ମୋ ଦେହ ଖରାପ ହେଇଯାଇଛି କାଲିଠୁ, ମାନେ କରୋନା ହେଇନି ବଟ୍ ଥଣ୍ଡା ହେଇଛି ପ୍ରବଳ। ମୁଁ କହିଥିଲି ପ୍ରିଭିୟସ୍ ବ୍ଲଗରେ କି ମୋର ଥଣ୍ଡା ହେଇଛି ବୋଲି। କାଲି ସନ୍ଧ୍ୟାବେଳଠୁ ବେଶୀ ଜୋର ଥଣ୍ଡା ହେଇଯାଇଛି, ମାନେ ଜ୍ୱର ଜ୍ୱର ଲାଗିଲା, ଏଗୁଡ଼ା ସବୁ ପେନ୍ ହେଲା, କାନ୍ଧ ଫାନ୍ଧ ଆଉ ତଣ୍ଟି ଏଗୁଡ଼ା ସବୁ ବଥା ହେଇଗଲା। ଆଉ ହେଉଛି କ'ଣ, ମୁଣ୍ଡ ବି ବିନ୍ଧା ହେଉଛି ପ୍ରବଳ, ପୁରା ହୋଲ୍ ବଡି ପେନ୍ ହେଉଛି। ତ ରାତିରେ ମୁଁ ମେଡ଼ିସିନ ଖାଇ ଶୋଇଲା ପରେ ସକାଳେ ଟିକେ ଠିକ୍ ଅଛି। ତ ଆଜିର ଭାଇର ଫରମାଇଶ ଅଛି କି ଛେନା ତରକାରୀ କରିବା ପାଇଁ। ଛେନା ଯେହେତୁ କଟିଥିଲା, ତା ରୁମ୍ରେ ଦୁଇଟା ଛେନା ପ୍ୟାକେଟ୍, ଦୁଇଟା କ୍ଷୀର ପ୍ୟାକେଟ୍ କଟିଥିଲା, ତାକୁ ସେ ଛେନା କରିଦେଇଛି। ଆଉ ସେ କ୍ଷୀର ପ୍ୟାକେଟ୍ ଏଥିଲାଗି ରଖେ ଯେ ସେଠି କାମ କଲାବେଳେ ବି ସେ ଚା ବନେଇକି ପିଏ। ଦିନରେ 5-6 ଥର ଖଣ୍ଡେ ଚା ପିଉଛି ବୋଧେ, ସେଥିପାଇଁ ରଖିଥିଲା। ମେ ବି କରିପାରିନି, ତେଣୁ ଛେନା କଟିଗଲା। ଆଉ ଏଠି ବି ଗୋଟେ ପ୍ୟାକେଟ୍ କଟି ଯାଇଥିଲା। ତ ତିନିଟା ପ୍ୟାକେଟ୍ର 1.5 ଲିଟରର ଛେନା ଅଛି। ଆଉ ସେ ସବୁ କଥା ଚକୁଟି ମୋତେ କରିବାକୁ ଅଛି। ମୋ ହାତ ପ୍ରବଳ ବିନ୍ଧା ହେବ ମୁଁ ଜାଣିଛି, କାହିଁକିନା ମୋର ଫାଷ୍ଟରୁ ଏଗୁଡ଼ା ସବୁ ବିନ୍ଧୁଛି। ହଉ, ସେ ଯାହା ବି ହଉ, ମୋତେ ବର୍ଷା ଆସିବା ଆଗରୁ ମୋତେ ଅଧା କାମ ସାରିବାର ଅଛି। ବର୍ଷା ତ ଆସିବନି, ତାକୁ ଦେଇପାରିବିନି କରିବା ପାଇଁ। ତେଣୁ ମୁଁ ଅଧା କାମ ସାରି ଦେଇଥିଲେ ତାକୁ ଟିକେ ଫାଙ୍କା ହେବ ଅଲଗା ଆଇଟମ୍ସ ବନେଇବା ପାଇଁ। ତାପରେ ଛୁଆମାନଙ୍କ କାମ ବି କରିବାର ଅଛି, ତେଣୁ ଶୀଘ୍ର ଷ୍ଟାର୍ଟ କରିବି। ଆଉ ମୁଁ ବି ଫାଷ୍ଟ ଥର ଛେନା ତରକାରୀ ଯେଉଁ କରିଥିଲି, ମାଆକୁ ପଚାରିକି କରିଥିଲି, ତ ଭଲ ଲାଗିଥିଲା, ଟେଷ୍ଟ ହେଇଥିଲା, ଭଲ ହେଇଥିଲା। ଆଉ ମୁଁ ଯେଥର ବି ତାପରେ ଛେନା ତରକାରୀ କରେ, ସବୁଥର ଭଲ ଲାଗିଛି। ଆଉ ଏଥର କ'ଣ ହେବ ମୁଁ ଜାଣିନି, ଆଉ କାହିଁକିନା ମୋ ଏଥର ଟିକେ ଦେହଟା ଭଲ ନାହିଁ, ମନଟା ଭଲ ନାହିଁ। ହଉ, ସେ ଯାହା ବି ହଉ, ମୁଁ କରିବି ଆଜି। ତ ଆପଣମାନଙ୍କୁ ପୁରା ପ୍ରୋସିଜିଓର ଦେଖେଇବି କ'ଣ କେମିତି କରୁଛି। ଆପଣମାନେ କମେଣ୍ଟ କରିବେ ଆପଣମାନଙ୍କୁ ରେସିପି ଭଲ ଲାଗିଲା କି ନାହିଁ। ଆଉ ଖାଇ ତ ପାରିବେନି, ଦେଖିକି ତ ଫିଲ୍ କରିପାରିବେ କି ଅନୁମାନ କରିପାରିବେ କି ତରକାରୀଟା ଭଲ ହେଇଥିବ କି ନାହିଁ। ହଉ, ତାହେଲେ ମୁଁ ଯାଉଛି କାମ କରିବି। ତ ମୁଁ କହୁନି କି ମୁଁ ଗୋଟେ ଭଲ ରୋଷେଇଆ ବୋଲି, ବଟ୍ ମୁଁ ରୋଷେଇ କରେ, ମୋତେ ଆସେ ସବୁ ରୋଷେଇ ମୋତେ ଆସେ। ନନଭେଜ୍ ଆଉ ଭେଜ୍ ଆଇଟମ୍ ସବୁ ଆଇଟମ୍ ମୋତେ ଆସେ। ବଟ୍ ମୁଁ ଏବେ କରୁନି ଏଥିଲାଗି ଯେ ମୋତେ ଥଣ୍ଡା ସବୁବେଳେ ରହୁଛି, ଥଣ୍ଡା କେବେ ବି ଛାଡ଼ୁନି। ଯେବେଠୁ ବୁଲ୍ର ବାର୍ଥ ହେଇଛି ନା, ସେକେଣ୍ଡ ଡେଲିଭରି ପାଖରୁ ମୋତେ କେବେ ଥଣ୍ଡା ଛାଡ଼ୁନି। ସେଥିପାଇଁ ମୁଁ ପାଣି ହାତ ବେଶୀ ହେଉନି। ଆଉ ବର୍ଷା ବି ସେଇଥିପାଇଁ ଆସୁଛି। ବର୍ଷା ଆଗରୁ 5 ବର୍ଷ ସବୁ ଯାକ ମୁଁ କାମ କରୁଥିଲି, ଝିଅ ଡେଲିଭରି ପରେ ବି ମୁଁ କାମ କରୁଥିଲି, ସବୁ କରୁଥିଲି, ଘର କାମ, ବାସନ ମଜାଠୁ ଆରମ୍ଭ କରି ଘର ଖରକା, ରୋଷେଇ ସବୁ ଯାକ ମୁଁ କରେ, ଲୁଗା ସଫା ସବୁ କରେ। କିନ୍ତୁ ଏବେ ପୁଅର ବାର୍ଥ ପରଠୁ ମୋ ଦେହ ଭଲ ହେଉନି ଜମା, ସବୁବେଳେ ଥଣ୍ଡା, ଥଣ୍ଡାଟା କେବେ ବି ଛାଡ଼ୁନି ମୋତେ। ତ ଯେଉଁଥିପାଇଁ ବର୍ଷା ଆସିଲା କାମ କରିବା ପାଇଁ। ତ ଆପଣମାନେ କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କମେଣ୍ଟ କରୁଛନ୍ତି କି ମୁଁ କିଛି କରୁନି ବୋଲି। ତ ମୋର ସେମିତି କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବୋଲି ନା, ମୋତେ କ'ଣ ଭଲ ଲାଗୁଛି କରୋନା ଟାଇମ୍ରେ ବାହାରେ, ମାନେ ବର୍ଷା ଯାହା ବାହାରୁ ଆସୁଛି, ବାହାର ଲୋକଙ୍କୁ କାମ କରିବା ପାଇଁ ମୋତେ ତ ଭଲ ଲାଗିବନି ନା। ମୋ ଫ୍ୟାମିଲିରେ ଛୁଆ ବି ଅଛନ୍ତି, ତ ସେସବୁ ତ ସମସ୍ତଙ୍କୁ କ'ଣ କାହାକୁ ତ ଭଲ ଲାଗେନି, ମୋତେ ବି ଭଲ ଲାଗୁନି। ବଟ୍ ମୁଁ କରିବା ପାଇଁ ବାଧ୍ୟ, କାହିଁକିନା ନହେଲେ ମୁଁ ପଡ଼ିଯିବି ରୋଗରେ। ଥଣ୍ଡା ଏମିତି ତ ଥଣ୍ଡା ରହୁଛି, ପୁରା ଆସ୍ତମା ଫାସ୍ତମା ହେଇଯିବ ମୋତେ। ତ ମୁଁ ଯାଉଛି ଏବେ କାମ ଆରମ୍ଭ କରିବି। ଟାଟା।
ମଟର।
କ'ଣ?
ଏଇଟା କ'ଣ ଦେଖା?
ଏଇଟା ଗୁଜୁରାତି।
ଗୁଜୁରାତି କେମିତି କଣ ଅଛି?
ଗୁଜୁରାତି ବା।
ଏତେ ଜଣ ଗୁଜୁରାତି ତ କଣ ଏମିତି କରିବ?
ଟିକେ ଗୁଡ୍ ମର୍ଣ୍ଣିଂ କରିବି ସମସ୍ତେ, ଗୁଡ୍ ମର୍ଣ୍ଣିଂ କରିବି। ପାଟି ରହୁଛି।
Good morning.
ମାମା ଦେଖୁଛି, ତୁ କାଇଁ ହଲୁଛୁ?
ଏଇ ନାକ ବନ୍ଦ ହେଇଗଲା।
ଥଣ୍ଡା ରହୁଛି ଔଷଧ।
ଏଇଥର କରୋନାର ଲକ୍ଷଣ କ'ଣ?
ସେଇ ଥଣ୍ଡା ଜ୍ୱର।
ଥଣ୍ଡା ଜ୍ୱର।
4-5 ଦିନ, 6 ଦିନ ଥଣ୍ଡା, ତଣ୍ଟି ଦରଜ, ସିଭିୟରଲି ତଣ୍ଟି ଦରଜ, ଦେହ ବଥା।
ତଣ୍ଟି ବଥା ହେଇଛି?
ଭାଇରେ।
ନା, ତଣ୍ଟି ବଥା ଥଣ୍ଡା ପାଇଁ ତ ହୁଏ ନା?
ହଁ, ହେଇଥିବ।
ହଁ, ତଣ୍ଟି ବଥା ଥଣ୍ଡା।
ମୁଁ ତ ଆଣେ ଥଣ୍ଡା ଔଷଧ, ମୁଣ୍ଡ ପୁରା ମାନେ ଡର ତମର କଣ ମାନେ ବେଶୀ କନଫ୍ୟୁଜନ କଣ? ତମେ ଯଦି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ପିଇ ଦଉଛ ନା, ତେଣୁ ଡର ରହୁଛି କଣ ହେଇଥିବ। ତମେ ବାହାରକୁ କୁଆଡ଼େ ଯାଇନ।
ହାତ ବାନା ତରକାରୀ ପଡ଼ିବ ହେଲା, ଟିକେ ତେଲ ପକେଇଦେବା ଟିକେ।
ଏଟା ଆଣିଲୁ, ମୋବାଇଲଟା ବାବାର ରିଙ୍ଗ ହଉଛି।
ଡ୍ରଇଂରେ ଥୁଆ ଅଛି।
ଏଇଟା ହେଉଛି ମଇଦା। ମଇଦା ଟିକେ ପକାଉଛି, ଛେନା ବହୁତ ଅଛି, ଟିକେ ବାନ୍ଧିବ ଟିକେ। ଏଥିରେ ମୁଁ ଗୋଟେ ଚାମଚ ପକେଇଦେଲି ମଇଦା, ଯେହେତୁ ଅଧିକା ଛେନା ଅଛି, ତେଣୁ ଏଇ ଚାମଚ ଗୋଟେ ଚାମଚ ପକେଇଲି। ଆଉ ଟିକେ କମ୍ ଥିଲେ ଅଧ ଚାମଚ ପକେଇଥାନ୍ତି। ମଇଦାଟା ପକେଇଲେ ଟିକେ ଛେନାଟାକୁ ଟିକେ ବାନ୍ଧିକି ରଖିବ, ଛାଣିଲା ବେଳେ ଯୋଉ ଖୋଲିଯାଏ ନା, ଖୋଲିବନି। ଆଉ ହେଉଛି କ'ଣ ପକେଇଲି? ତେଲ ଟିକେ ପକେଇଲି, ରିଫାଇନ୍ ତେଲ ଟିକେ ପକେଇଲି, ଆଉ ଗୁଜୁରାତି ଗୁଣ୍ଡ ଟିକେ ପକେଇଲି। ଏସବୁ ଜିନିଷ ମା ପକାଇ ରୋଷେଇ କଲା ଦେଖିଛି, ଛେନା ତରକାରୀ କଲାବେଳେ ତାକୁ ପଚାରିଥିଲି, ମୋତେ କହେ, ତ ତା ପାଖରୁ ମୁଁ ଶିଖିଛି। ଆଉ ମୁଁ ଛେନା ତରକାରୀ ବହୁତ ଥର କରିଛି, ଯେତେଥର ବି କରେ ସେମିତି ପ୍ରୋସେସ୍ରେ କରେ, ତ ବହୁତ ଟେଷ୍ଟି ଲାଗେ। ତ ମୁଁ ଜାଣିନି ଆପଣମାନେ କେମିତି କ'ଣ ପ୍ରୋସେସ୍ରେ କରନ୍ତି, ମୁଁ କେମିତି କ'ଣ କରେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ସବୁବେଳେ ନା ଯୋଉ ଏହାର ସେପ୍ ମାନେ ରାଉଣ୍ଡ ସେପ୍ ଦେଇଦିଏ, ଗୋଲ ଗୋଲ କରିଦିଏ, ମାନେ ବଲ୍ ଟାଇପ୍ର କରିଦିଏ, ଯେଉଁଟାକି ଖୋଲେନି। ଆଉ ସ୍କୋୟାର କଲେ ପ୍ରାୟ ଥରେ ଥର ମୁଁ କରିଛି, ଖୋଲିଯାଏ। କିନ୍ତୁ ଆଜି ସ୍କୋୟାର ଟ୍ରାଏ କରିଛି, ଦେଖିବା ଖୋଲୁଛି କି କ'ଣ। ଖୋଲିଯିବ ମୋ ଭାଗ୍ୟ ଖରାପ। ବିଚାରା ମାଧବ କହିଛି ଖାଇବ ବୋଲି। ସରିଗଲା ଖାଇବା, ଦୁଇ ଜଣଙ୍କର ଖାଇବା ସରିଗଲା। ଆଉ ଏବେ ବର୍ତ୍ତମାନ ଅଧଘଣ୍ଟା ଖଣ୍ଡେ ତାକୁ ଛାଡ଼ିଦେବି, କାହିଁକିନା ମୁଁ ଯୋଉ ରଖିକି ଆସି ଯୋଉ କରିକି ତାକୁ ପୁଣି ଛାଣିବାର ଅଛି ନା, ଛାଣିଲା ପରେ ତରକାରୀ ହେବ। ଛାଣି ଦେଇକି ରଖିଦେଇକି ପୁଣି ଏମାନଙ୍କୁ ଗାଧେଇ ଦେବି, ପୁଣି ଏମାନଙ୍କ କାମ ସରିବ, ଡ୍ରେସ୍ ପିନ୍ଧି ସାରିବେ, ସବୁ କାମ ସରିବ, ତାପରେ ପୁଣି ଯାଇକି ତରକାରୀ ଆରମ୍ଭ କରିବି। ମାନେ ଆଟ୍ ଏ ଟାଇମ୍ ସବୁ ସାରି ହେବନି। ହଁ, ଆଉ ଟିକେ ଗୁଡ୍ ମର୍ଣ୍ଣିଂ କରିଦେବି ଧନ।
Good morning.
Good morning, good morning, good morning କହୁଛି, ଗୁଡ୍ ମର୍ଣ୍ଣିଂ। ଏ ଆଉ ବାବା, ତ ବେବିକି ମିସ୍ କରୁନୁ କି? ମିସ୍ କରୁଛୁ? କେତେ ମିସ୍ କରୁଛୁ? ବହୁତ ମିସ୍ କରୁଛୁ। ତାକୁ ଖୋଜୁଛୁ, ତା ସହିତ ଖେଳିବୁ। ଆଉ କହିଲୁ ଆସେ ବେବି ଆ।
ବେବି ପଳେଇଛି।
ପଳେଇଛି? ଆସୁନି?
ନା।
କାହିଁକି?
ଆମ ଘରକୁ ପଳେଇଛି। ଗାଡ଼ି ଚଲି ଚଲି ପଳେଇଛି।
ଆମ ଘରକୁ ପଳେଇଛି, ଚାଲି ଚାଲି ଗାଡ଼ି ଚଲେଇ ଚାଲି।
ଗୋଲାପ ଗଛ, ଗୋଲାପ ଗଛକୁ ପାଣି ଦେଲି।
ଗୋଲାପ ଗଛରେ ପାଣି ଦେଲି।
ହଁ। ହେଇଯିବ ରୁଟି, କଦଳୀ ଆଉ କ୍ଷୀର, ମିଲ୍କ ଏତିକି ହେଲେ ଆଉ।
ଏଇଟା ଲାଷ୍ଟ ଥିଲା, ପକେଇଦେଲି। ଏତିକି ଛଣା ହେଇକି ରଖିଦେଲି ୟାକୁ। ବର୍ଷା ଝାଡ଼ୁ କରୁଛି ଘର। ତମେ ଝାଡ଼ୁ କରିଦିଅ, ଏଠି ଠିଆ ହେଇକି ଲାଭ ନାହିଁ, କାରଣ ରୋଷେଇ ଦି ଜଣ ତ କରିକି ହବନି ଠିଆ ହେଇକି, ଜଣେ କଲେ ଜଣେ କରିବ। ତ ସେଥିପାଇଁ ଝାଡ଼ୁ କରିଦିଅ ଘର ଆଗେ, ତାପରେ ତା ଭିତରେ ମୋର ସରିଯାଇଥିବ, ତମେ ଆସିକି କରିବ। ମୁଁ ସେପଟେ ଝାଡ଼ୁ କରୁଛି, ପିଲାମାନେ ଖେଳୁଛନ୍ତି। ମୁଁ ଆଳୁଟା କାଟିକି ଭାଜିକି ରଖିଦିଏ। ଆଳୁ କଟା ହେଇଗଲା, ଏବେ ଭାଜିଦେବା। ଆଖି ପଡୁଛି ତ ବାପ, ଏତେ ସମୟ ହେଲା, ଏତିକି ଲାଗିଗଲା। ଛୁଆ ସେଠି ଦୌଡ଼ି ଗଲି, ଯୋଉ ରହିଗଲି ଯୋଉ ସେଠି ପୋଡ଼ିଗଲା ନା, ଏତିକି।
ଡାଲି ହବ ଆଉ
ଏବେ ରୋଷେଇ ଆରମ୍ଭ। ଡାଲି ହବ, କଦଳୀ ଭଜା ହବ।
ଆଉ ଟିକେ
ଥାଉ, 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 ଓଲଟେଇଛି, ଓଲଟେଇଛି, ଥାଉ। କେଜାଣି ମସଲା କଷିଲା ବେଳେ ଦେଖିଲା ଜିନିଷ, ସେ ଆଳୁଟା ଟିକେ ବ୍ଲାକ୍ ଥିଲା, କଳା ଥିଲା, ତ ସେଟା ଟିକେ ଟାଣ ହେଇଯାଉଛି, ସିଝିବ କି ନାହିଁ କଣ ହବ।
ଭଜା ହବ ଆଉ ଡାଲି ହବ।
ଆଁ?
କଦଳୀ ଭଜା, ଡାଲି।
ଛୁଆ ଭେଣ୍ଡି ଭଜା ହବ। କଦଳୀ ଚୋପା ଛଡ଼େଇ ଦିଅ ଆଗେ, ହେଲା। ମୁଁ ଟିକେ ପୁରା ପତଳା କରିବନି, ଟିକେ ପାଣି ଛିଞ୍ଚି ଭାଜିବ, କାହିଁକିନା ଟାଣ ପୁରା ହେଇଯାଉଛି, ହେଲା। ଭାଜିଲା ଟିକେ ସଫ୍ଟ ରଖି ଭାଜିବ, ନରମ ରଖି। କାଟି ସାରା ତିନିଟା, ତାପରେ ଦେଖିବା କେତେ ହଉଛି। ଦେଖିଲ କିଏ କଲିଂ ମାରୁଛି ବର୍ଷା? ଯାଉଛି ମସଲା ପକେଇ ଦେଇକି।
ଚାଲିଛି। ଏଙ୍କ ମନ ଖୁସି ଆଉ ତୋ ମନ ବେଶୀ ଖୁସି ନୁହଁ?
ବେବି
ପଢ଼ିପାରୁନୁ। ତୋତେ ପଢ଼ିବା ପାଇଁ କହିଥିଲି, ମୁଁ ଆସୁନ ଦେଖିବି ବୋଲି ପଢ଼ୁନୁ ନା ଖେଳୁଛୁ କଣ୍ଢେଇ ଧରିକି। ତାହେଲେ ଲାଜ ମାନି ପୁଅ ଝିଅ। ହୁଁ, ତା ପାଟିରେ କ'ଣ ପୁରେଇଛୁ?
ପାଟିରେ।
ହଁ।
ପାଟି।
ଏଥର ଟିକେ ପାଣି ଦିଅ। ମସଲା କଷିବା ପାଇଁ ବସେଇକି ଆସିକି ମୁଁ କେକ୍ ନେଇଯାଇକି ଖାଇବି ବୋଲି। ମୁଁ ଖାଇନି ବି ଏପର୍ଯ୍ୟନ୍ତ ସକାଳୁ କିଛି। ଭିତରେ ଖାଲି ଚା ପିଇଥିଲି, ଆଉ ଖାଇନି। ଏ କେକ୍ ମୋତେ ଭାରି ଭଲ ଲାଗେ। ଥରେ ବର୍ଷା ଆଣିକି ଦେଇଥିଲା ଏ କେକ୍। ତାପରେ ଏଇ ଯେଉଁ ତମେ ଯେଉଁ ଏ କେକ୍ ଆଣି ଦେଇଥିଲ, ତାପରଠୁ ମୁଁ ସବୁବେଳେ ବବିକୁ କହୁଛି, ବବିକୁ ଆଣିବା ପାଇଁ ନେଇ ଆସୁଛି।
ଏଇ କେକ୍।
ହୁଁ, ସେଥିଲାଗି କହିଲି ପା, ମୋ ପାଇଁ ଖାଇବା କିଛି କରୁନ, କେକ୍ ଅଛି ଖାଇଦେବି। ଆଉ କରୋନା ଖବର କ'ଣ? ମତେ ହେଇଥିଲା। ଆଁ, କଣ କହୁଛୁ? ଆଁ, ତୁ କଣ ଆସୁନୁ କରୋନା?
କରୋନା ଅଛି ନା କୋଉଠି ଚଲେଇଛୁ?
କଣ ଏଇଟା ଲାଗିଗଲା, ମୁଁ ଦୌଡ଼ିକି ଗଲି ସେପଟକୁ, ସେମାନେ କଣ କରୁଥିଲେ ଦେଖିବା ପାଇଁ, ଲାଗିଗଲା। ଖାଇବୁ ଆଜି ଆଉ। କରୋନା କଥା ଶୁଣି ଆସ୍ତ୍ରା ହେଇଗଲା ସାର୍। ଏକୁ ପାଣି ଦେଇକି ଢାଙ୍କି ଦେଇକି ଯାଏ, ପୁଅ ଖୋଇ ଆଉ ଟିକେ ଗାଧେଇ ନାହାନ୍ତି ଏପର୍ଯ୍ୟନ୍ତ। କୋଉ ଦୋକାନ ଜାଣିନି, କୋଉ ଦୋକାନ, ପାନ ଦୋକାନ, ପାନ ଦୋକାନ ସେଇ ଯୋଉ ସାଇଡ୍ ପାଖରେ ଯୋଉ କାମ ଦୋକାନ, ସେଇଠି ଯୋଉ କେକ୍ ଫେକ୍ ବିକ୍ରି ହଉଛି ସେଇଠି ବୋଧେ।
ବାଲ୍ଟି ଅଛି ଗିନି ଟିକେ ବାଲ୍ଟି ତା ଭିତରେ ସୁନ୍ଦର।
କଣ?
କଣ ସେଟା ସୁନା ଫୁନା ମାଉସୀ ଗିନି ବାଲ୍ଟି ଏମିତି କଡ଼ା ଅଛି, ଧରିବାକୁ ବଢିଆ ହେଇଛି।
ଆଉ ଟିକେ ପାଣି ଦେଲେ ବର୍ଷା। କଣ କହୁଛୁ? ହାଁ, ମଟର।
ବଟର।
ବଟର ପକେଇବି? ଛେନା ପକେଇ ସାରିଲା ପରେ ବନ୍ଦ କଲା ବେଳକୁ ନା ଫୁଟେଇବି ଆଉ ଟିକେ?
ଫୁଟିଲା ବେଳେ ବଟର ପକେଇଲେ, ବଟର ପକେଇକି ସେତିକି ରଖୁ, ସେଇଟା ଛେନା ପକେଇଲେ, ବଟର ପକେଇଲେ, ଫୁଟେଇଦେଲେ ଭଲ।
ବଟର। ନା।
ହୁଁ।
ଜୋରେ ଜଳୁଛି ତାର।
ଆଉ ଟିକେ ପାଣି ଦରକାର ହବ ବର୍ଷା, କାହିଁକିନା ଏଇ ଛେନା ଗୁଡ଼ା ସବୁ ପାଣି ପିଇ ନେବ, ପାଣି ପିଇ ନେବ। ଟିକେ ଢାଳି ଦେଇଥିଲେ। ଛେନା ପଡ଼ିଗଲା। ଆଉ ସେ କଣ କହୁଛି ବଟର ପକେଇବା ପାଇଁ? ବଟରଟା ଆଣି ଫ୍ରିଜରେ। ବଟର ମୁଁ କେବେ ପକାଏନି, ସେ କହିଛି ବଟର ପକେଇବା ପାଇଁ, ପକେଇଦେ। ହଁ, କହିଛି, ପୁଣି ଯଦି ଖରାପ ହବ ମତେ କହିବ ବଟର ପଡ଼ିଲାନି, ସେଥିପାଇଁ ଖରାପ ହେଇଗଲା। ତା ଅପେକ୍ଷା ମୁଁ ନେଇଯାଏ, ମୋ ଖରାପ ହେଇଥିଲେ ଚଳିବ। ଆଉ ବଟର ପଡ଼ିଲେ ମୁଁ କହିବି ବଟର ପଡ଼ିକି ଖରାପ ହେଇଗଲା। ହଁ, ମତେ କହିବାକୁ ସୁଯୋଗ ମିଳିବ ନା। ହଁ, ମୁଁ ତ ଖାଲି ବଟର ପକାଏନି, କରେନି, ବଟର ପକାଏନି। ହଁ, ଗୋଟେ ସ୍ପୁନ୍ ଦେଲା, ସ୍ପୁନ୍, ସ୍ପୁନ୍।
ବେଶୀ ପକନି, କାଳେ ଖରାପ ଲାଗିବ ବହୁତ ପକେଇ।
ହଁ, ମୁଁ କେବେ ପକେଇନି, କାଳେ କଣ ଲାଗିବ। ହେଲା, ହ୍ୟାଲୋ, ଆଉ ଢାଙ୍କିଦବା। ବନ୍ଦ କରିଦେ।
ଛେନା ପିଠା।
ଦେଖିଆ ବଟର କେତେ ବାଟ ଗଲା।
ଆସିବ ଏଠି।
ଆଉ ଟିକେ ପାଣି ଦେବାକୁ ପଡ଼ିବ, ଟିକେ ପାଣି ଦେବାକୁ ପଡ଼ିବ। ଟିକେ ଝୋଳଟା ଟିକେ ଚାଖିବ କି? ଜାଗା ଦେଲେ ଗୋଟେ ତାଟିଆ। ହୁଁ।
କଳା ନାଇଟ୍ କେମିତି ଅଛି?
କୋଉଠି? ଏଇଥିରେ ଦେବି ତାଟିଆ ନା ଏଥିରେ କେମିତି? ତାକୁ କଣ ମାନେ ଯୋଉ ନାଇଁ ଖଡ଼ିକା ଗୋଟେ ଦେଖିଲେ ଝୋଳ ଦେଖ, ଲୁଣ କମ୍ ହେଇଥିବ ମତେ ଲାଗୁଛି, ମୁଁ ଅଳ୍ପ ପକେଇଥିଲି।
ନାଇଁ, ଲୁଣ ଠିକ ଅଛି।
ଠିକ ଅଛି।
ଠିକ ଅଛି, ଆଉ ପକେଇ ପକେଇବା।
ଲୁଣିଆ ହେଇଯିବ। ଟେଷ୍ଟି ଫୁଟିନି ବା, ଏବେ କଣ ଲାଗିବ? ଆଉ ଟିକେ ପାଣି ଦେଇଦେଇ ଫୁଟେଇ ହେଲା। ଗାଧେଇ ଦେବି ଛୁଆ, ମୋତେ ଲେଟ୍ ହେଇଗଲାଣି, 12ଟା 15 20 ହେଇଗଲାଣି। ବର୍ଷା କଦଳୀ ଭଜା ସରିଗଲାଣି। ଆଉ କଣ ଅଛି?
ଆଉ
କାହା କହୁଥିଲା? କାହାର? ପାଣି ଟିକେ ଦେଇଦେବି ହେଲା, ଛେନାଟା କାଢି ନେବ ନା। ତରକାରୀ ଫୁଟିଗଲା, ସରିଗଲା। ଏଇଟା ହେଉଛି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡଟା, ଗରମ ମସଲା ପକେଇବିନି ଆଉ ନା, ଗୁଜୁରାତି ଗୁଣ୍ଡଟା ପକେଇଦେବି ଆଉ ଧନିଆ ପତ୍ର ପକେଇଦେଇ ବନ୍ଦ କରିଦେବା। ଖୋଲା ଦେଲେ ତା ସ୍ମେଲ୍ ପଳେଇବ ସବୁ।
ଖୋଲା କାଇଁ କରିବ?
ହଁ, ହୁଁ, ନାଇଁ, ବନ୍ଦ କରିଦିଅ।
କାଇଁ କରିବ?
କଣ କହୁଛ?
ମା କରିଛି ଛେନା ତରକାରୀ, ସାନ ମା ଖାଇବୁ।
ହଁ, କୁନି ବହୁତ ଭଲ ପାଏ ଖାଇବା ପାଇଁ ଛେନା ତରକାରୀ। ଆଉ ମୁଁ କଲେ ତାକୁ ବହୁତ ଭଲ ଲାଗେ ଛେନା ତରକାରୀ। ଯେତେବେଳେ ଆସେ ମୁଁ କରିପାରେନି, ମୁଁ ଯେହେତୁ କରୁନି ଆଉ ବେଶୀ ସେମିତି। ଆଗରୁ ମୁଁ କରେ, କରେନି ସବୁବେଳେ ଛେନା ତରକାରୀ। ତ ସବୁବେଳେ ସେ କହିବ, ଏଇଟା କର, ଛେନା ତରକାରୀ କର। ଛେନା ତରକାରୀଟା କରିବା ପାଇଁ ସବୁବେଳେ ସେ କହେ।
ଗୋଲିଆ ଗୋଲିଆ ଛେନା ତରକାରୀ।
ହଁ, ମୁଁ ଗୋଲ କରେ ନା, ଏଇଟା ଚାରିପିଟା କେବେ କରେନି। ଯୋଉ ଗୋଲ ପୁରା ଯୋଉ ମଣ୍ଡା ପିଠା ଭଳିଆ ସେମିତି କରେ। ଆଉ ଏଇଟା କରେ।
ଏବେ ତ ଆଉ
କିନ୍ତୁ ଏଇଟା ଖୋଲିଲାଣି, ଫାଇନାଲି ସକ୍ସେସ୍ ହେଇଛି ଆଉ ଭଲ ଅଛି।
ଯୋଉ ଝିଅ ଜନ୍ମ ହେଇନଥିଲା, କହିଲା ନାନୀ, ଛେନା ତରକାରୀ କରୁନୁ ଖାଇବା।
ହଁ, ସେ ଯୋଉ ପ୍ରେଗନେଣ୍ଟ ଥିଲା ତ। ହଁ, ପ୍ରେଗନେନ୍ସି ଟାଇମରେ କରେ ହେଇଛି, 2 ଥର ଖଣ୍ଡେ ହେଇଛି।
ହଁ, ହେଇଛି। ଆଉ ଏବେ ହେଇନି, କେତେ ଦିନ ହେଲା ବନ୍ଦ ହେଇଥିଲା, ପୁଣି ଏବେ ହବ, ଆଜି ହେଲା।
ହଁ।
ହଁ, ଆଉ ଗଲାନି କେତେ ଥର ହେଇକି ନା।
Missing her. ମିସିଂ ହର, ମିସିଂ ହର। ହଉ, ମୁଁ ଏବେ ଯାଉଛି ଛୁଆଙ୍କ କାମ କରିଦେବି। ଏଇଟା ସରିଗଲା ତରକାରୀ। ଆଉ ଛୁଆଙ୍କ କାମ କରିବି ମାନେ ତାକୁ 2 ଥର ଲେଖା ଖୋଇ ସାରିଛି, ବଟ୍ ତାକୁ ଗାଧେଇ ଦେଇନି, କାରଣ ଗାଧେଇ ସାରିଲା ପରେ ଏଇଟା ମତେ ପୁରା ଅଧଘଣ୍ଟା ଲାଗିବ। ଦି ଜଣଙ୍କୁ ଗାଧେଇକି ତାକୁ ଡ୍ରେସ୍ ପିନ୍ଧିଲା ବେଳକୁ ପୁରା ଅଧଘଣ୍ଟା ଲାଗିବ। ତାପରେ ମୋର ବି ଦେହଟା ଭଲ ଲାଗୁନି ଜମା ବି। ମୁଁ ଖାଲି ଯେହେତୁ ଭାଇ କହିଦେଲା। ହଉ, ତ ଫାଇନାଲି ହେଇଗଲା। ଟେଷ୍ଟ ବି ଭଲ ଅଛି। ଝୋଳ ଯାହା ଟିକେ ଚାଖିଛି, ଆଉ ସେମାନେ ଖାଇଲା ବେଳେ ଯାହା କହିବେ।
ଏଇଟା ଏମିତି କରିଦେଇଛି ତରକାରୀ।
ଆଉ ହଉଛି ଆଉ କଣ, ଯାଉ ଛୁଆଙ୍କ କାମ କରିବି। ଆଉ ବର୍ଷା ଏଠି ଭେଣ୍ଡି ଭାଜି ସାରିଲାଣି, କଦଳୀ ଭଜା କରିସାରିଲାଣି, ଆଉ କଣ, ଭାତ ବି ହେଇସାରିଲାଣି। ଡାଲି କେବଳ ଫୁଟା ହବ ଛୁଆଙ୍କର, ଆଉ ଦିଟା ଶିମ୍ବ ଭଜା ହବ, ଏତିକି ନା ବାସ୍। ଏତିକି ସାରିଲା ପରେ ରୋଷେଇ ସରିଯିବ। ମୁଁ ଯାଉଛି ଛୁଆଙ୍କ କାମ କରିବି, ପୁଣି ଖାଇଲା ବେଳେ କଥା ହଉଛି। ଟାଟା।
Bye bye.
ଖାଇଲା ବେଳେ ମୁଁ ଖାଲି ଦେଖେଇ ପଚାରିବି କଣ କେମିତି ଟେଷ୍ଟ ହେଇଛି, ପଚାରିବି, ଯାହା କହିବେ ଆଉ।
ତରକାରୀ ଟେଷ୍ଟି, ମୁଁ କହୁଛି ଟେଷ୍ଟି।
ତରକାରୀ କଲରଟା ବଢିଆ ଦେଖାଯାଉଛି। ଦେଖାଯାଉନି? ଥାଉଲେ ଅଛି, ତା ସ୍ମେଲ୍ ପଳେଇବ। ପୁଣି ତୁ ମୋ ଉପରେ କହିବେ ତୁ ଭଲ କରିନୁ ତରକାରୀ। ଥାଉ, ବନ୍ଦ ହେଇକି ଥା। ଚାଲ ଟିକେ, ଚାଲ ଟିକେ। ରାଗିଛୁ? ଜଟ କରିଥାନ୍ତୁ, କରିଦେବି। ପୁଅ କୁଆଡ଼େ ଗଲା? ପୁଅ, ଏଗୁଡ଼ା ସବୁ ରଖା ହବ। ତୋତେ ଗାଧେଇକି ପଠେଇଲି ନା? ତୁ କଣ କରୁଛୁ ଏଠି? କାଇଁ ସେଟା ନେଉଛୁ? ସେଟା ଶୁଙ୍ଘିବୁ? କାହିଁ, ଥଣ୍ଡା ହେଇଛି? ଏଠି ଅସନା କରିନଥିଲୁ? ଥାଉ ଥାଉ, ଛାଡ଼ ନା, ମୁଣ୍ଡ ବାଜିବ, ମୁଣ୍ଡ ବାଜିବ। ହଁ, ଏଟା ମାଉସୀର। ଏଟା କାହାର? ଏ, ଏଟା କାହାର?
ଏଇଟା ମାଉସୀର।
ମାଉସୀ, ତୁ ଜାଣିଛୁ?
ହୁଁ।
ମାଉସୀ କଣ କରେ?
ଏଟା ଶୁଙ୍ଘି।
ଶୁଙ୍ଘୁଛି?
ହଁ।
ମାଉସୀ, ଆଉ ତୁ କାହିଁ ଧରୁଛୁ ତାକୁ?
ମୁଁ ଏଇଟା ଶୁଙ୍ଘୁଛି।
ଶୁଙ୍ଘିବୁ?
ହଁ। ଦି ମାଉସୀ ଶୁଙ୍ଘୁଛି, ମୁଁ ଶୁଙ୍ଘୁଛି, ତମେ ଶୁଙ୍ଘୁଛି।
ଓହୋ।
ମୁଁ ଶୁଙ୍ଘୁଛି। ହଉ, ନାଇଁ, ଶୁଙ୍ଘୁ ଦେ, ମତେ ଦେ। ଶୁଙ୍ଘି ମୋର ମାଉସୀ ଅଲଗା ଅଛି। ଦେ ମୋର, ଦେ ମୋର।
ହଉ, ଅସନା ହବନି। ବର୍ତ୍ତମାନ ଗାଧେଇ ସାରିଛ?
ଜ୍ୱର ଅଛି ନା? ଟେମ୍ପରେଚର ମାପ ଲାଗୁନି, ମାପିଦିଅ।
ଜିଭ ରଖିବି ତ?
ହୁଁ, ଜିଭ ତଳେ। ଟେନସନ୍ ନ, ଔଷଧଟା ଆକ୍ଚୁଆଲି ଆଣିବା କଥା। ମୁଁ ଖାଇଦେଇ ଯାଉଛି। ଥଣ୍ଡା ତୁ ସକାଳେ ଖାଇଥିଲୁ ଜଳଖିଆ ଖାଇବା ଔଷଧ? ପ୍ରଭୁ ନଥାଏ ନା।
ଏଟା କ'ଣ ଜ୍ୱର?
ଆଉ।
100 ଉପରେ ହେଲେ ଜ୍ୱର। ଏଇଟା ଖାଲି ଟିକେ ଟେମ୍ପରେଚର ଅଛି ଥଣ୍ଡା ପାଇଁ ଆଉ।
ଜ୍ୱର ତ ଜ୍ୱର, ଥଣ୍ଡା କଣ 99 ତ ହେଲେ ଜ୍ୱର। ଥଣ୍ଡା, ଜ୍ୱର ଆଉ ମୁଣ୍ଡ ବିନ୍ଧା, ତିନିଟା ଏଇଠି ରହିବ। ଜ୍ୱର 8 ଘଣ୍ଟା, ମାନେ ତିନିଟା ଅତି ବେଶୀରେ ଖାଇପାରିବ ଜ୍ୱର ରହିଲେ। ଏବେ ଗୋଟେ ଖାଇଦିଅ, ରାତିକି ଦେଖିବା। ପାଣି ଦିଅ।
ହଁ, ବସ, ଦଉଛି। ସବୁବେଳେ ଖାଇଲା ବେଳେ ତୋର କାନ୍ଦ ନା? ତୁ ଖାଇବୁ, ଆପେ ଖାଇବୁ ସବୁ ବସିକି। ଭଲ ଲାଗୁଛି ତରକାରୀ? ଏତେ ଲେଟ୍ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ଗାଡ଼ି।
ହଉ, ମୁଁ ଅପେକ୍ଷା କରିଛି ଭିଡ଼ିଓ ସାରିବି ବୋଲି, ତୁ ଖାଇସାରିଲା ବାଦେ। କାଇଁ ସେଇଠି ବସୁନୁ?
ଖାଇପାରିବି
ଯା ତଳକୁ।
ଭିଡ଼ିଓ କରୁଛ?
ତୁ ଏତିକି ଉପରେ ବସିକି ଖାଇପାରୁନୁ? ଭଗବାନ, ମୁଁ ଜ୍ୱରରେ ଅପେକ୍ଷା କରୁଛି ତୋତେ ଭିଡ଼ିଓ କରି ଦେଖେଇବି।
ଦୂରେଇ ବସ, କଥା ଲାଗନା।
ଅପେକ୍ଷା କରୁଛି, ଖାଇକି ଟେଷ୍ଟ କରି କହିବୁ, ମୁଁ ଭିଡ଼ିଓ ଏଣ୍ଡ କରିବି। ହଁ, ବଢ଼ିଆ ହେଇଛି, ଜୋରେ କହୁନୁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଲୁଣ ଟିକେ ପଡ଼ିବ। ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଗୁଡ୍।
ଛେନା ଖାଇ ଦେଖି। ଓମିକ୍ରନ୍ ଲକ୍ଷଣ କ'ଣ? ଓମିକ୍ରନ୍ ଲକ୍ଷଣ କ'ଣ?
କଥା ହେଇନି।
କଥାବାର୍ତ୍ତା କରିବିନି? ହଉ, ରହିଯାଉଛି, ଟାଟା। ଜ୍ୱର ମୋତେ 99.6 ଥିଲା। ସେଟା କ'ଣ ଜ୍ୱର?
ସେତିକି ଯାଉ।
ସେତିକି ଜ୍ୱର ହୁଏ? କରୋନା ସେତିକି ଜ୍ୱର ହୁଏ। ମୋତେ କରୋନା ନୁହଁ ହେଲା। ଟାଟା।